23 ଦିନ ଧରି ଇରାନ, ଇସ୍ରାଏଲ ଆଉ ଆମେରିକା ମଧ୍ୟରେ ଚାଲି ରହିଛି ଘମାଘୋଟ ଯୁଦ୍ଧ। ଆଉ ଏହାରି ମଧ୍ୟରେ ଇରାନର ସର୍ବୋଚ୍ଚ ତଥା ନୂତନ ନେତା ମୋଜତାବା ଖାମନେଇକୁ ନେଇ ଏବେ ଖୁବ୍ ଚର୍ଚ୍ଚା। ତେବେ କଣ ଏଇ ଚର୍ଚ୍ଚାର ବିଷୟ, କାହିଁକି ତାଙ୍କୁ ନେଇ ଏତେ ଚର୍ଚ୍ଚା, ଚାଲନ୍ତୁ ଜାଣିବା ଆମର ଏଇ ରିପୋର୍ଟରେ। ଇରାନ ଆଉ ଇସ୍ରାଏଲ ମଧ୍ୟରେ 23 ଦିନ ହେଲା ଜାରି ରହିଛି ଘମାଘୋଟ ଯୁଦ୍ଧ। ଆଉ ଏହାରି ମଧ୍ୟରେ ଇରାନର ସର୍ବୋଚ୍ଚ ନେତା ତଥା ନୂତନ ନେତା ମୋଜତାବା ଖାମନେଇକୁ ନେଇ ଏବେ ଚର୍ଚ୍ଚା ହେଉଛି। ତେବେ କୁଆଡ଼େ ଉଭା ହୋଇଯାଇଛନ୍ତି ମୋଜତାବା ଖାମନେଇ? କେଉଁଠି ଅଛନ୍ତି ମୋଜତାବା ଖାମନେଇ? 23 ଦିନ ହେଲା କୁଆଡ଼େ ଗଲେ ନା କ'ଣ ହଜି ଯାଇଛନ୍ତି କି ମୋଜତାବା ଖାମନେଇ? ଇରାନର ନୂତନ ସର୍ବୋଚ୍ଚ ନେତା ହେଉଛନ୍ତି ମୋଜତାବା ଖାମନେଇ। ଇସ୍ରାଏଲ, ଇରାନ ଏବଂ ଆମେରିକା ମଧ୍ୟରେ ଯେତେବେଳେ ଘମାଘୋଟ ଯୁଦ୍ଧ ଚାଲିଛି, ଆଉ ଏହାରି ମଧ୍ୟରେ ଆୟତୁଲ୍ଲା ଅଲି ଖାମନେଇଙ୍କ ମୃତ୍ୟୁ ପରଠାରୁ ଇରାନର ନୂତନ ସର୍ବୋଚ୍ଚ ନେତା ମୋଜତବା ଖାମନେଇ ଅଦୃଶ୍ୟ ହୋଇଯାଇଛନ୍ତି। ପୂର୍ବରୁ ମଧ୍ୟ ଏନେଇ କୁହାଯାଉଥିଲା ଯେ ଆୟତୁଲ୍ଲା ଅଲି ଖାମନେଇଙ୍କ ପତ୍ନୀ ଆଉ ପୁଅ ମଧ୍ୟ ଯୁଦ୍ଧରେ ମୃତ୍ୟୁବରଣ କରିଥିଲେ। କିନ୍ତୁ ପରେ ଆମେରିକା ଏବଂ ଇସ୍ରାଏଲ ଗୁପ୍ତଚର ସଂସ୍ଥାଗୁଡ଼ିକ ମୋଜତବା ଜୀବିତ ଥିବାର ପ୍ରମାଣ ପାଇଥିଲେ। ଆମେରିକାର ସିଆଇଏ ଏବଂ ଇସ୍ରାଏଲର ମୋସାଦ ପରି ଗୁପ୍ତଚର ସଂସ୍ଥାଗୁଡ଼ିକ ଏହାର ତଦନ୍ତ କରୁଛନ୍ତି। ତଥାପି ମାର୍ଚ୍ଚ 20 ତାରିଖରେ ସିଆଇଏ ଏବଂ ମୋସାଦ ସମେତ ବିଶ୍ୱବ୍ୟାପୀ ଗୁପ୍ତଚର ସଂସ୍ଥାଗୁଡ଼ିକ ଅପେକ୍ଷା କରିଥିଲେ ଯେ ମୋଜତବା ଖାମନେଇ ତାଙ୍କ ପିତାଙ୍କ ପରମ୍ପରା ଅନୁସରଣ କରି ପାର୍ସୀ ନବବର୍ଷ ନୌରୋଜ ଅବସରରେ ସାମ୍ନାକୁ ଆସିବେ ଆଉ ଭାଷଣ ଦେବେ, ଏମିତି କିଛି କୁହାଯାଉଥିଲା। କିନ୍ତୁ ତାହା ହୋଇନଥିଲା। ନୂଆ ବର୍ଷ ଅବସରରେ ମୋଜତାବାଙ୍କ ଟେଲିଗ୍ରାମ ଚ୍ୟାନେଲରେ ଏକ ଲିଖିତ ବାର୍ତ୍ତା ଆଉ ତାଙ୍କର କିଛି ଫଟୋ ମଧ୍ୟ ପ୍ରକାଶିତ ହୋଇଥିଲା। ତେବେ ଏଠି କହି ରଖୁଛୁ ଯେ ମୋଜତାବା ଖାମନେଇ ଜୀବିତ କି ମୃତ, ସେ ବିଷୟରେ ମଧ୍ୟ ଏବେ ପ୍ରଶ୍ନ ଉଠୁଛି। ସାଧାରଣଙ୍କ ଦୃଷ୍ଟିକୋଣରୁ କୁହାଯାଉଛି ଯେ ମୋଜତାବାଙ୍କ ଏଭଳି ଅନୁପସ୍ଥିତି ଯାହା ଏକ ରହସ୍ୟକୁ ଉନ୍ମୋଚନ କରୁଛି। ଖାମନେଇ ଆକ୍ସିଓସକୁ କହିଥିଲେ ଯେ ମୋଜତାବା କାମ କରୁନଥିବାର କୌଣସି ପ୍ରମାଣ ନାହିଁ। ତଥାପି ତାଙ୍କ ଆଘାତ ଓ ସୁରକ୍ଷା ଚିନ୍ତା ଯୋଗୁଁ ତାଙ୍କ ପାଇଁ ତାଙ୍କର ପୂର୍ଣ୍ଣ କ୍ଷମତା ପ୍ରୟୋଗ କରିବା କଷ୍ଟକର ହେଉଛି। ତେବେ ବର୍ତ୍ତମାନର ଦୃଷ୍ଟିକୋଣକୁ ଯଦି ଦେଖାଯାଏ, ତେବେ ସର୍ବସାଧାରଣରେ ତାଙ୍କୁ ଦେଖାଯିବାର ଆଶା କରାଯିବା ଉଚିତ ନୁହେଁ। ପୂର୍ବରୁ କୁହାଯାଉଥିଲା ଯେ ଆମେରିକାର ସମ୍ପୂର୍ଣ୍ଣ ପ୍ରତିଶୋଧ ନିଆଯିବ, ଇରାନରେ ସମସ୍ତ ମୃତ୍ୟୁର ସମ୍ପୂର୍ଣ୍ଣ ପ୍ରତିଶୋଧ ନିଆଯିବ। ଯଦିଓ ବର୍ତ୍ତମାନର ପରିସ୍ଥିତି ପ୍ରାୟ ଗୋଟିଏ ମାସ ପୁରୁଣା, ଯୁଦ୍ଧ ଏବେ ବି ଏହାର ଆକ୍ରମଣାତ୍ମକ ପର୍ଯ୍ୟାୟରେ ଅଛି। ତେବେ ଇରାନ ଇସ୍ରାଏଲର ପରମାଣୁ ପ୍ରତିଷ୍ଠାନ ନିକଟରେ ଆକ୍ରମଣ କରିଥିଲା ଏବଂ ଏହାର ଜବାବରେ ଇସ୍ରାଏଲ ନିରନ୍ତର ଇରାନ ଉପରେ ଆକ୍ରମଣ କରୁଛି। ଆଉ ଏହାର ଅର୍ଥ ହେଉଛି ଏହି ଯୁଦ୍ଧ ଏକ ଆକ୍ରମଣାତ୍ମକ ପର୍ଯ୍ୟାୟରେ ରହିଛି। ଆଉ ଏ ଯୁଦ୍ଧ ବନ୍ଦ ହେବ ନା ଏହା ଏକ ବିଶ୍ୱ ଯୁଦ୍ଧରେ ପରିଣତ ହେବ, ତାହା ସମୟ ହିଁ କହିବ। Bureau report, news room.